ଓଡ଼ିଶାର ରାଜନୀତିକୁ ନେଇ ଏବେ ଲୋକମାନେ ନିରାଶ ପ୍ରଦର୍ଶନ କରୁଛନ୍ତି। ଅନେକ ନେତା ତଥା ବିଧାୟକଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଦାୟର ହେଉଥିବାରୁ ସାଧାରଣ ଲୋକଙ୍କ ବିଶ୍ୱାସ ହରାଉଛନ୍ତି ରାଜ୍ୟର ବରିଷ୍ଠ ଏବଂ ତୁଙ୍ଗ ନେତା। ବର୍ତ୍ତମାନ ପୂର୍ବ ଅପେକ୍ଷା ଅଧିକାଂଶ ନେତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ଅପରାଧିକ ମାମଲା ରେକର୍ଡ କରାଯାଉଛି, ଯାହାକୁ ନେଇ ଜନସାଧାରଣ ଅସନ୍ତୋଷ ଜାହିର କରିଛନ୍ତି। ତେବେ ରାଜ୍ୟର ବିଧାୟକମାନଙ୍କ ବିରୁଦ୍ଧରେ ହୋଇଥିବା କ୍ରିମିନାଲ କେସ୍କୁ ନେଇ ଏଡିଆର୍ ରିପୋର୍ଟରେ ଏକ ବଡ଼ ଖୁଲାସା କରାଯାଇଛି। ଆସୋସିଏସନ୍ ଫର୍ ଡେମୋକ୍ରେଟିକ୍ ରିଫର୍ମ ବା ଏଡିଆର୍ ରିପୋର୍ଟ ଅନୁସାରେ ଓଡ଼ିଶାର 64 ଜଣ ବିଧାୟକଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ଅପରାଧିକ ମାମଲା ରୁଜୁ ହୋଇଛି। ତେବେ ଏମାନଙ୍କ ମଧ୍ୟରୁ 46 ଜଣ ବିଧାୟକଙ୍କ ନାମରେ ସଙ୍ଗୀନ ମାମଲାରେ ଯୋଡ଼ି ହୋଇଥିବା ବେଳେ ଜଣଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆସିଛି। ତେବେ ଏ ସମସ୍ତ ରେକର୍ଡକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଛି ଏଡିଆର୍। ଏ ରିପୋର୍ଟ ଅନୁସାରେ ଓଡ଼ିଶାର ମୋଟ 44% ଅର୍ଥାତ୍ 64 ବିଧାୟକ ଏବେ ବିଭିନ୍ନ କ୍ରିମିନାଲ କେସ୍ରେ ଫସି ରହିଛନ୍ତି। ସେହିପରି 2019 ମସିହାରେ ସତ୍ୟପାଠ କରିଥିବା 145 ବିଧାୟକଙ୍କ ମଧ୍ୟରୁ 46 ଜଣ ବିଧାୟକଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ରେକର୍ଡ ହୋଇଛି। ରିପୋର୍ଟରେ କୁହାଯାଇଛି ଯେ ଦୁଇ ଜଣ ବିଧାୟକଙ୍କ ନାମରେ ହତ୍ୟା ଅଭିଯୋଗ ରହିଛି। ସେହିପରି 11 ଜଣଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ଏବଂ 12 ଜଣ ବିଧାୟକଙ୍କ ବିରୁଦ୍ଧରେ ମହିଳାଙ୍କ ପ୍ରତି ଅପରାଧିକ ମାମଲା କରାଯାଉଥିବା ବେଳେ ଜଣଙ୍କ ବିରୁଦ୍ଧରେ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଦାୟର କରାଯାଇଛି। ତେବେ ଏଡିଆର୍ ରିପୋର୍ଟ ଅନୁସାରେ ବିଶ୍ଳେଷଣ କରାଯାଇଥିବା ବିଧାୟକଙ୍କ ମଧ୍ୟରୁ 1136 ଜଣ ବା ପାଖାପାଖି 28%ଙ୍କ ବିରୁଦ୍ଧରେ ଗମ୍ଭୀର ଅପରାଧିକ ମାମଲା ରହିଛି। ସେଥିମଧ୍ୟରେ ହତ୍ୟା ଉଦ୍ୟମ, ଅପହରଣ, ମହିଳା ବିରୋଧୀ ଅପରାଧିକ ମାମଲାରେ ସାମିଲ ରହିଛନ୍ତି। ସାରା ଦେଶରେ 44% ଏପରିକି ବିଧାୟକ ଅଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଦାୟର ହୋଇଛି। କେରଳ ସବୁଠୁ ଅଧିକ 70% ବିଧାୟକଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଦାୟର ହୋଇଛି। 28ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ରହିଥିବା 4033 ଜଣ ବିଧାୟକଙ୍କ ମଧ୍ୟରୁ 4001 ଜଣ ବିଧାୟକଙ୍କୁ ଏଥିରେ ସାମିଲ କରାଯାଇଥିଲା। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।